ବର୍ତ୍ତମାନ ଆମେ ଅଛୁ ବାହାନଗା ବ୍ଲକର ପଞ୍ଚୁବିଶା ନଦୀ ଜେଠି ପାଖରେ। ସେଠି ବାତ୍ୟାର ପ୍ରଭାବ ଏଯାବତ କୌଣସି ପ୍ରକାର ପ୍ରଶାସନ ତରଫରୁ ସୂଚନା ଦିଆଯାଏ ନାହିଁ। ଆମ ସହିତ ତାଙ୍କର ସରପଞ୍ଚ ଅଛନ୍ତି, ତାଙ୍କ ସହିତ କଥା ହେବା।
ମୋ ନାଁ କୈଳାସ ଚନ୍ଦ୍ର ରାଉତ, ସରପଞ୍ଚ କଳାସାପୁର। ବାତ୍ୟା ଆସିଛି ଯିଏକି 23-24ରେ ହେବ ବୋଲି ଟିଭିରେ ଯାହାକି ଆମେ ଦେଖୁଛୁ, ସେତିକି ଆମେ ଖବର ପାଉଛୁ। ବର୍ତ୍ତମାନ ସୁଦ୍ଧା ସରକାରଙ୍କ ତରଫରୁ କିଛି ଆମ ପାଖକୁ ଖବର ଆସିନାହିଁ। ଆମେ ଯେଠି ଛିଡ଼ା ହେଇଛୁ, ଆଉ ଯାହା ଆସିବ ଖବର ଜଣାପଡ଼ିବ।
ଆଉ ଜଣେ ମତ୍ସ୍ୟଜୀବୀ ଭାଇ ଆମ ସହିତ ଅଛନ୍ତି, ଆମେ ତାଙ୍କ ସହିତ ବି କଥା ହେବା। ଭାଇ, କ'ଣ ମାନେ ବାତ୍ୟା?
ବାତ୍ୟା ତ ଆସିନାହିଁ, ଆଉ ଆସିବାର ସମ୍ଭାବନା ତ ଅଛି କହିଛନ୍ତି।
ତା ପାଇଁ ଆପଣ କ'ଣ ପ୍ରସ୍ତୁତ ହେଇଛନ୍ତି?
ପ୍ରସ୍ତୁତ ହେଇନାହାନ୍ତି କିଛି, ସରକାରୀ ଇଏରୁ ପ୍ରସ୍ତୁତ ହେବାକୁ ଯାଉଛି। ଆଉ
ସରକାର ତରଫରୁ ଆପଣଙ୍କୁ କ'ଣ ସୂଚନା କିଛି ମିଳିଲାଣି?
କିଛି ମିଳିନାହିଁ ଏପର୍ଯ୍ୟନ୍ତ।
ଆମେ ସେମାନଙ୍କ ପ୍ରତିକ୍ରିୟା ନେଉଥିଲୁ। ବାହାନଗାରୁ ମନୋରଞ୍ଜନ ବାରିକ, ବଡ଼ ଖବର।